ଯେହେତୁ ଏଇଟା ଶାରଦୀୟ ପୂଜା, ମା ଦୁର୍ଗା ମାଙ୍କର ସ୍ପେଶାଲ ଏଡିସନ ବାହାରିଛି। ଦୁର୍ଗା ମା ହେଲେ ଆମ ସମସ୍ତଙ୍କର, ପର୍ଟିକୁଲାରଲି ଯଦି ଆମେ କହିବା ନାରୀମାନଙ୍କର ଏମ୍ପାୱାରମେଣ୍ଟର ଗୋଟେ ସିମ୍ବଲ। ଆଜି ଯେହେତୁ ମୁଁ ଆଜି ଏଠି ଆସିଛି ଆଣ୍ଡ ନାରୀମାନଙ୍କୁ ରିପ୍ରେଜେଣ୍ଟ କରିବାର ଗୋଟେ ଅପରଚ୍ୟୁନିଟି ମିଳିଛି, ତ ମୁଁ କିଛିଟା ଶବ୍ଦ ସେଇ ବିଷୟରେ ମଧ୍ୟ କହିକି ଯିବି। ଆପଣମାନେ ଏଠି ମା ମାନେ ଆଣ୍ଡ ବାପା ମାନେ, କିଛି ଜେଜେମା ଜେଜେବାପା ମାନେ ମଧ୍ୟ ଏଠି ବସିଛନ୍ତି। କୌଣସି ବି ନାରୀର ପ୍ରୋଗ୍ରେସ, ଗ୍ରୋଥ ଆଣ୍ଡ ସକ୍ସେସ, ନାରୀ କହିବା ଅର୍ଥ ହେଲା ଛୋଟ ଝିଅ କୁନି ପାଖରେ ଅଛନ୍ତି, କିନ୍ତୁ ତାହାର success, growth, progress and future ଆମେ ତେବେ ହିଁ ସିକ୍ୟୋର କରିପାରିବା ଯେତେବେଳେ ଆମେ ପ୍ରଥମେ, ମୁଁ ଟ୍ରିପଲ ଇ ଫର୍ମୁଲା କହିବା। ଇ, ଫାର୍ଷ୍ଟ ଇ କଣ? ଏଜୁକେସନ, ମୋଷ୍ଟ ଇମ୍ପୋର୍ଟାଣ୍ଟ ବେସ୍। ଆମର ଏଜୁକେସନ should be strong. ଆମେ ଏହା ତଫାତ କରିବା ନାହିଁ କି ଆମେ ଆମର ପୁଅକୁ ଅଧିକା ପଢେଇବା, ଝିଅକୁ କମ ପଢେଇବା। ଝିଅ ତ ଯାହାହେଲେ ବି ପର ଘରର ଅଛି, କେବେ ନା କେବେ ଚାଲିଯିବ, ସେଇ ବାଲା କନସେପ୍ଟ ଆଉ ଆଜି ନାହିଁ। Please let's understand that first. Second ହେଲା, ଏଜୁକେସନ ପରେ ଅଟୋମେଟିକାଲି ନେକ୍ସଟ କଣ ଆସିବ? Economic independence. ଯଦି ଆମର ଇକୋନୋମିକ ଇଣ୍ଡିପେଣ୍ଡେନ୍ସ ନାହିଁ ନାରୀମାନଙ୍କର, ଆଜି ମାନେ ବହୁତ ଦୁଃଖ ସହିତ କହିବାକୁ ପଡୁଛି, ଆମକୁ ବହୁତ ଏମିତି କେସେସ୍ ଆସୁଛି ଯୋଉଥିରେ ନାରୀମାନଙ୍କର ନିର୍ଯାତନା ହଉଛି, ଡାଉରି ଟର୍ଚର ହଉଛି। ବହୁତ ଭଲ ଭଲ ଘରରେ ବାହା ହେଲା ପରେ ମଧ୍ୟ ଏଇଭଳିଆ ଇନସିଡେନ୍ସେସ୍ ହଉଛି। ଏମିତି ନାହିଁ କି କେବଳ ଯୋଉମାନେ ଇକୋନୋମିକାଲି ପୁଅର ଫ୍ୟାମିଲି କିମ୍ବା ବ୍ୟାକୱାର୍ଡ ଫ୍ୟାମିଲି କିମ୍ବା ଲେସ୍ ଏଜୁକେଟେଡ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ତାଙ୍କ ସହିତ ଏଇଭଳିଆ ଅଘଟଣ ଘଟୁଛି। ଭେରି ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲିଜରେ ମଧ୍ୟ ଏଇଭଳିଆ ଅଘଟଣ ଘଟୁଛି। ତ ଯେତେବେଳେ କି ନାରୀ ଇକୋନୋମିକାଲି ଏମ୍ପାୱାର୍ଡ ନାହିଁ, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ନାହିଁ, ସେତେବେଳେ କି ଏଇ ଯୋଉ ତଫାତଟା ଅଛି ଆଣ୍ଡ ଏଇ ଯୋଉ ଡିଷ୍ଟିଂସନଟା ଅଛି, ସେଟା କଣ୍ଟିନ୍ୟୁଡ ରହିବ। ଯେତେବେଳେ ଆମେ education and economic independence ensure କରିପାରିବା, ତେବେ ହିଁ ଟ୍ରୁ ସେନ୍ସରେ ଏମ୍ପାୱାରମେଣ୍ଟ ଆଡ଼କୁ ପ୍ରୋଗ୍ରେସ କରିପାରିବା। ତ three E's for a girl child, ଆପଣମାନେ ସମସ୍ତେ ଯାଇକି ନିଜ ଘରେ ଏଇ ଜିନିଷଟିକୁ ଟିକେ ଚିନ୍ତନ କରିବେ, ମୋର ସେଟା ଆଶା ରହୁଛି। Education, economic independence and empowerment. ଏଟା କହିକି ମୁଁ ଅଧିକ ସମୟ ନେବି ନାହିଁ। ଅଲରେଡି ଆମେ ଟିକେ ଡିଲେ ସେଡ୍ୟୁଲରେ ଚାଲିଛେ। ମୁଁ ଆଶା କରୁଛି ଆପଣମାନେ ଅନ୍ୟ ବକ୍ତାମାନଙ୍କ ଠାରୁ ମଧ୍ୟ ଅଧିକ ଅଧିକ ଶୁଣିବେ ଆଣ୍ଡ ପ୍ରେରିତ ହେବେ। ଆଣ୍ଡ ବାକି ରହିଲା ମୋର ଆଭେଲେବିଲିଟି କଥା, ମୁଁ ଏଠି ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବଲ ଅଛି। କେବେ ବି ଆପଣ ମୋର ଅଫିସକୁ ଆସିପାରିବେ। ଆଣ୍ଡ କେମିତି ଆମେ pro people and public friendly policing କରିକି ଆଗକୁ ବଢିପାରିବା, ସେଇଟା ମୋର ସବୁବେଳେ ପ୍ରଚେଷ୍ଟା ରହିବ। ବହୁତ ବହୁତ ଧନ୍ୟବାଦ।